ଜଗନ୍ନାଥ ସଂସ୍କୃତିକୁ ଅପମାନ ଚଳିବ ନାହିଁ।
ପୁରୀରେ ପ୍ରତିବାଦ, ବିଦେଶରେ ରଥଯାତ୍ରା। ବିବାଦ ଭିତରେ ବିଦେଶ ମାଟିରେ ପୁଣି ଇସ୍କନର ଅଦିନିଆ ରଥଯାତ୍ରା। ଶାସ୍ତ୍ରୀୟ ତିଥି ଏବଂ ଶ୍ରୀମନ୍ଦିରର ପରମ୍ପରାକୁ ନେଇ ଝଡ଼ ବେଳେ ଗତକାଲି ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଇସ୍କନ ପକ୍ଷରୁ ରଥଯାତ୍ରା ଆୟୋଜନ ହୋଇଥିଲା। କାନାଡା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଏବଂ ସ୍କଟଲାଣ୍ଡରେ ଗଡ଼ିଥିଲା ମହାପ୍ରଭୁ ଜଗନ୍ନାଥଙ୍କ ରଥ। ଜୁଲାଇ 10ରୁ 12 ଯାଏ ଇସ୍କନ ଟରୋଣ୍ଟୋ ପକ୍ଷରୁ 54ତମ ବାର୍ଷିକ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ୟଙ୍ଗ ଷ୍ଟ୍ରିଟ୍ରେ ଭବ୍ୟ ଶୋଭାଯାତ୍ରା ସହିତ 12 ଘଣ୍ଟାର କୀର୍ତ୍ତନ, ଯୋଗ ଏବଂ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସେହିଭଳି ଜୁଲାଇ 12ରେ ଅଷ୍ଟ୍ରେଲିଆ କ୍ୱିନ୍ସଲ୍ୟାଣ୍ଡର ଗୋଲ୍ଡକୋଷ୍ଟ ଏବଂ ନ୍ୟୁ ସାଉଥ୍ ୱେଲ୍ସର ନ୍ୟୁ ଗୋକୁଲଠାରେ ରଥଯାତ୍ରା କରିଥିଲା ଇସ୍କନ। ନ୍ୟୁଜିଲାଣ୍ଡର ଅକଲାଣ୍ଡରେ ମଧ୍ୟ ଗଡ଼ିଥିଲା ରଥ। ଇଂଲଣ୍ଡର ସାଉଥେଣ୍ଡ ଅନ୍ ସି, ମିଲ୍ଟନ କେନ୍ସ ଏବଂ ସ୍କଟଲାଣ୍ଡର ଗ୍ଲାସଗୋ ସହରରେ ଧୁମଧାମରେ ରଥଯାତ୍ରା ପାଳିଥିଲା ଇସ୍କନ। ଗତକାଲି ବଡ଼ଦାଣ୍ଡରେ ଜଗନ୍ନାଥ ପ୍ରେମୀଙ୍କ ଇସ୍କନ ବିରୋଧୀ ନାରା ବେଳେ ବିଦେଶରେ ଗଡ଼ୁଥିଲା ଜଗନ୍ନାଥଙ୍କ ରଥ।
ଗଜପତି ମହାରାଜ ହୁଅନ୍ତୁ, ଟେମ୍ପଲ ଆଡମିନିଷ୍ଟ୍ରେସନ ହୁଅନ୍ତୁ କି ମୁକ୍ତି ମଣ୍ଡପ ହୁଅନ୍ତୁ କି ଯେତିକ ସ୍କଲାର ମାନେ ଅଛନ୍ତି, ରିସର୍ଚ୍ଚର ପ୍ରଭୁ ଜଗନ୍ନାଥ କଲଚର ଉପରେ, they gave them a valid reason କି ଆପଣ ଏଇ 9 ଦିନ ଭିତରେ କରନ୍ତୁ, please do not deviate. ବାହାରେ ଯାଇକିରି ନା ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ କି ଦେବସ୍ନାନ ଆମର ବାହୁଡ଼ା ପରେ ଆପଣ ଏଟାକୁ କରନ୍ତୁନୁ। So that is not been instructed by Prabhu Jagannath.
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ନେଇ ଗତକାଲି ସାମ୍ନାସାମ୍ନି ହୋଇଥିଲେ ଇସ୍କନ ଓ ଗଜପତି ମହାରାଜ। ଅତିଥିରେ ରଥଯାତ୍ରା ଆୟୋଜନକୁ ନେଇ ଇସ୍କନ ରଖିଥିଲା ସ୍ପଷ୍ଟୀକରଣ। ଏକ ପ୍ରେସ୍ ରିଲିଜ୍ ଜରିଆରେ ସଂଗଠନ ପକ୍ଷରୁ କୁହାଯାଇଥିଲା, ସଂସ୍ଥାର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବ୍ୟାପୀ କରିବାକୁ ଚାହୁଁଛନ୍ତି। ବିଦେଶ ମାଟିରେ ଭୌଗୋଳିକ ଏବଂ ପ୍ରଶାସନିକ ସମସ୍ୟା ଥିବାରୁ ସେମାନେ ସେଠାକାର ନିୟମ ଏବଂ ଲୋକଙ୍କ ସୁବିଧା ଅନୁସାରେ ରଥଯାତ୍ରା ପାଳନ କରୁଛନ୍ତି। ଅଦିନ ରଥଯାତ୍ରା ମଧ୍ୟ ଶାସ୍ତ୍ରସମ୍ମତ ଏବଂ ଏ ସମ୍ପର୍କରେ ଗଜପତି ମହାରାଜଙ୍କ ଉପସ୍ଥିତିରେ ପୁରୀ ବିଦ୍ୱାନଙ୍କ ସହିତ ଆଲୋଚନା ହୋଇଥିବା ଦର୍ଶାଇଥିଲା ଇସ୍କନ, ଯାହାକୁ ତୀବ୍ର ବିରୋଧ କରିଥିଲେ ଗଜପତି ମହାରାଜ। ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଅଦିନିଆ ରଥଯାତ୍ରାର ପ୍ରତିବାଦ ପରେ ଇସ୍କନ ମିଥ୍ୟା ଓ ବିଭ୍ରାନ୍ତିକର ତଥ୍ୟ ଦେବା ସହିତ ମନଗଢ଼ା କାହାଣୀ କହିଥିବା ଅଭିଯୋଗ କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାର ଲିଖିତ ଜବାବ ଦିଆଯିବ ବୋଲି କହିଥିଲେ।
ତାଙ୍କର 7 ଜୁଲାଇରେ କଡ଼ା ଜବାବ ଦେଇଦେଲେ। ସେ କଡ଼ା ଜବାବ ବିରୁଦ୍ଧରେ ଆମର ଉତ୍କଳୀୟ ଲୋକମାନେ ବିଶେଷ କରି ଆଉ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଯେଉଁ ଉଠିଲେ, ସେଥିରେ ସେମାନେ ଭୟଭୀତ ହେଇକି ଗୋଟେ ତାଙ୍କୁ ନିହାତି ଗୋଟେ କ୍ଲାରିଫିକେସନ୍ ଦେବାକୁ ହେଲା, ଯେଉଁଥିରେ ସେମାନେ ଚାହୁଁଛନ୍ତି କେମିତି ଗୋଟେ ଜିନିଷଟାକୁ ସେମାନେ ସମ୍ଭାଳିବେ। କିନ୍ତୁ ସେଇ ଯେଉଁ ସେମାନେ ସ୍ପଷ୍ଟୀକରଣ ଦେଇଛନ୍ତି, ସେଥିରେ ପୂର୍ଣ୍ଣ ମାତ୍ରାରେ ଅନେକ ଭୁଲ ତଥ୍ୟ ଅଛି।
ବିଦେଶରେ ଅଦିନିଆ ରଥଯାତ୍ରା ନେଇ ଇସ୍କନକୁ ବିରୋଧ ତେଜିବାରେ ଲାଗିଛି। ଶାସ୍ତ୍ରୀୟ ତିଥିକୁ ବଦଳାଇ ମନ ଇଚ୍ଛା ଯେକୌଣସି ସମୟରେ ରଥଯାତ୍ରା କରିବା ଦ୍ୱାରା ଜଗନ୍ନାଥ ସଂସ୍କୃତି, ପରମ୍ପରା ଓ ଶ୍ରୀମନ୍ଦିରର ପବିତ୍ରତା ନଷ୍ଟ ହେଉଥିବା କହିଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀ ଶ୍ରୀମନ୍ଦିରର ପଞ୍ଜିକା ଅନୁସାରେ ଇସ୍କନ ରଥଯାତ୍ରା କରୁ ବୋଲି ଦାବି ଜୋର ଧରିଛି। Bureau report, Kalinga TV.